ମାଣବସା ପରେ ଜମିଲା ଛାଡଖାଇ। ରାତି ନପାଉଣୁ ମାର୍କେଟରେ ପ୍ରବଳ ଭିଡ଼। ସକାଳ ହେବା ଆଗରୁ ବୋହି ନେଇଗଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ, ମାଂସ, ଚିଙ୍ଗୁଡ଼ି, ଅଣ୍ଡା। ଆଜି ପଛରେ ପଡ଼ିଯାଇଛି ଶୁଖୁଆ। ହଦଶ ବନ୍ଧୁ, ଶୁଖୁଆ ଆଡ଼େ କେହି ଚାହୁଁନାହାନ୍ତି। ମାଛ ମାଂସ ଠାରୁ ଆରମ୍ଭ କରି ଚିଙ୍ଗୁଡ଼ି, ଅଣ୍ଡା ପର୍ଯ୍ୟନ୍ତ ବୋହି ନେଇଯାଉଛନ୍ତି ଗ୍ରାହକ। ରାତି ନପାହୁଣୁ ଘରେ ଆରମ୍ଭ ହୋଇଗଲାଣି ରୋଷେଇ। ହଦଶ ବନ୍ଧୁ, ଗତକାଲି ଗୁରୁବାର ଥିବାବେଳେ ଗୋଟିଏ ଦିନ ବଢିଥିଲା କୁକୁଡ଼ା ଛେଳିଙ୍କର ଆୟୁଷ। ଆଉ ଗୁରୁବାର ପାଇଁ ମାଡ଼ ଖାଇଥିଲା ଛାଡଖାଇ। ଗୁରୁବାର ମାଣବସା ବିଗାଡ଼ି ଦେଇଥିଲା ସବୁ ଯୋଗପାଗ। ଆଇଁଷ ଟିକେ ପାଟିରେ ବାଜିବାକୁ ଆହୁରି ଗୋଟେ ଦିନ ଅପେକ୍ଷା କରିଥିଲେ ଲୋକେ। ସେପଟେ ଆଜି ଶୁକ୍ରବାର ଥିବାବେଳେ ଆଜି ମାଡ଼ ହେବ ନିର୍ଘାତ ଆଇଁଷ। ରାତି ନପାହୁଣୁ ମାର୍କେଟରେ ଜମିଛି ଭିଡ଼। ହଦଶ ବନ୍ଧୁ, ସରିଛି ପବିତ୍ର ଧର୍ମର ମାସ କାର୍ତ୍ତିକ। ପାଟିରେ ବାଜିବ ଆମିଷ ଆଉ ଛାଡ଼ିବ ଅରୁଚି। ମାସକ ସାରା ଶାକାହାରୀ ପରେ ପାଟିରେ ଆଜି ଟିକେ ଆମିଷ ବାଜିବ। ଘରେ ଘରେ ଜମିବ ଆମିଷ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ ଓ ମଟନର ସ୍ୱାଦ ବାରିବେ ଲୋକେ।
ତ ଆମେ ଆଶା କରି ରଖିଛୁ ଯେ ଛାଡ଼ଖାଇର ବେପାରଟା କରିବୁ ବୋଲି, କାହିଁକିନା ଧର୍ମ ମାସ ଚାଲିଥିଲା, ମାସ ସାରା ବେପାର ନାହିଁ, ଆମେ ଅନେଇ ଅନେଇ ରହିଥିଲୁ। ତେଣୁ ଗୁରୁବାର ଯେହେତୁ ପଡ଼ିଗଲା ଛାଡ଼ଖାଇ, ଆମ ବେପାର ଟିକେ ମାଡ଼ ହେଇଗଲା। ତେଣୁ ଆଜି ବାର ଟିକେ ଅଛି, ତେଣୁକରି ରେଟ୍ ବି ଭଲ ସୁହାଇଲା ଭଳିଆ, ଖାଉଟିକି ସୁହାଇଲା ଭଳିଆ ରେଟ୍ ଅଛି। ତେଣୁ ଆଶାର ବାନ୍ଧିକି ରଖିଛୁ, ଯେହେତୁ ମାଲ ବି ଆମେ ମହଜୁଦ ରଖିଛୁ, ଯେହେତୁ ଆଶା ରଖିଛୁ ଯେ ଟିକେ ବେପାର ଅଧିକ ଭଲ ହେବ ଆଜି, ତେଣୁକରି ସେଇ ହିସାବରେ ବସିଛୁ।
କାର୍ତ୍ତିକ ମାସ ପରେ ଛାଡଖାଇ ଗୁରୁବାର ତଥା ମାଣବସା ପଡ଼ିଥିବାରୁ ଆଜି ଶୁକ୍ରବାର ସକାଳୁ ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆମିଷ ମାର୍କେଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଚଢ଼ା ଦର ସତ୍ତ୍ୱେ ବ୍ୟବସାୟ ଜମିଛି। ହଦଶ ବନ୍ଧୁ, ଅସ୍ତରଙ୍ଗ ବଜାରରେ ମଟନ କିଲୋ ପିଛା 700ରୁ 800, ଦେଶୀ କୁକୁଡ଼ା 500, ବ୍ରଏଲର 200, ଟାଇଗର ଚିଙ୍ଗୁଡ଼ି 1200, ସାଧାରଣ ଚିଙ୍ଗୁଡ଼ି 200ରୁ 500, ଇଲିଶି 1500ରୁ 2000, କିଙ୍ଗଫିସ୍ 1000 ଟଙ୍କା, ଭେକ୍ଟି ମାଛ 900, ଚିଲିକା କଙ୍କଡ଼ା 500ରୁ 700, ରୋହି 180 ଟଙ୍କା, ଭାକୁର 200, ପାମ୍ପଲେଟ୍ 1000 ଟଙ୍କାରେ ବିକ୍ରି ହେଉଛି।
ଦୀର୍ଘ ଦିନ ଧରି କାର୍ତ୍ତିକ ପୂର୍ଣ୍ଣିମା ମାସ ଦୀର୍ଘ 30 ଦିନ ପର୍ଯ୍ୟନ୍ତ ଥିଲା। ଗତକାଲି ଛାଡ଼ଖାଇରେ ଗୁରୁବାର ହେଇଥିଲା ବୋଲି ଲୋକଙ୍କର ମାଛ ଖାଇବାର ଆଗ୍ରହ ନାହିଁ କିମ୍ବା ଗୁରୁବାର କେହି ଖାଆନ୍ତିନି। କିନ୍ତୁ ଆଜି ଯେହେତୁ ଶୁକ୍ରବାର ଅଛି, ବାରଟା ଠିକ୍ ଅଛି। ଆଜି ବର୍ତ୍ତମାନ ଲୋକଙ୍କର ଗହଳି ଭଲ ଅଛି। କିନ୍ତୁ ମାଛ ମାର୍କେଟରେ ବି ମାଛର ରେଟ୍ ବିଭିନ୍ନ ବିଭିନ୍ନ ପ୍ରକାର ମାଛ ଅଛି, ମାଛ ରେଟ୍ ଠିକ୍ ଅଛି। ଆଉ କେତେକାଂଶରେ ମାଛ କେତେ ଜାଗାରେ ଉଚ୍ଚା ମାଛ ରେଟ୍ ଟିକେ ଅଛି।
ତେବେ ସକାଳୁ ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆମିଷ ବଜାରରେ ଜମିଛି ପ୍ରବଳ ଭିଡ଼। ଚଢ଼ା ଦର ସତ୍ତ୍ୱେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାଂସ ବୋହି ନେଇଯାଉଛନ୍ତି ଲୋକେ। ଚାହିଦାକୁ ନଜରରେ ରଖି ମାଛରେ 20 ଟଙ୍କା, ଚିକେନରେ 20ରୁ 30 ଟଙ୍କା, ମଟନ ଗ୍ରାମାଞ୍ଚଳରେ 50 ଟଙ୍କା ବୃଦ୍ଧି ପାଇଛି। ଭିଡ଼ ପାଇଁ ଭଲ ବେପାର ହୋଇଥିବା ବ୍ୟବସାୟୀ କହିଥିବା ବେଳେ ବଜାରରେ ମଧ୍ୟ ପ୍ରଚୁର ଆମିଷ ମହଜୁଦ ଥିବା ଦେଖିବାକୁ ମିଳିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.